ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ସାଧାରଣତଃ କୁକୁଡ଼ା ଅଣ୍ଡାର କେଶର ହଳଦିଆ ରଙ୍ଗର ହୋଇଥାଏ, କିନ୍ତୁ କେବେ କୁକୁଡ଼ା ସବୁଜ ରଙ୍ଗର କେଶର ଥିବା ଅଣ୍ଡା ଦେଇଥିବା ଆପଣମାନେ ଦେଖିଛନ୍ତି କି? ଏମିତି ଏକ ଘଟଣା ବାସ୍ତବରେ କେରଳରେ ବସବାସ କରୁଥିବା ଜଣେ କୁକୁଡ଼ା ଚାଷୀଙ୍କ ଘରେ ଘଟିଛି। ଏଠାରେ ଏକ କୁକୁଡ଼ା ସବୁଜ ରଙ୍ଗର କେଶର ଥିବା ଅଣ୍ଡା ଦେଇଛି, ଯାହାକୁ ଦେଖି କୁକୁଡ଼ା ମାଲିକ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମଲପୁରମରେ ବସବାସ କରୁଥିବା ସିହାବୁଦ୍ଦିନଙ୍କ କହିବା ଅନୁସାରେ ତାଙ୍କ ଫାର୍ମରେ ଏକ କୁକୁଡ଼ା ସବୁଜ ରଙ୍ଗର କେଶର ଥିବା ଅଣ୍ଡା ଦେଇଛି। ସେ ଓ ତାଙ୍କ ପରିବାର ଗତ 9 ମାସ ହେବ ଏଭଳି ଅଣ୍ଡା ଖାଇ ଆସୁଛନ୍ତି। ଏତେ ଦିନ ଧରି ଏହି ଅଣ୍ଡା ଖାଇବା ପରେ ବି ସେମାନଙ୍କୁ କୌଣସି ପ୍ରକାରର ଅସୁବିଧା ହେଉନାହିଁ। କିଛି ସପ୍ତାହ ପୂର୍ବରୁ ସେ ଏହି ସବୁଜ ରଙ୍ଗର କେଶର ଥିବା ଅଣ୍ଡାର ଫଟୋଟି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ପୋଷ୍ଟ କରିବାର କିଛି ଦିନ ପରେ ଏହା ଭାଇରାଲ ହୋଇଯାଇଥିଲା।